ଅଭିଭାବକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଅଭିଭାବକ ମହାସଂଘ କହିଛି, ଶିକ୍ଷାର ବିକାଶ ତଥା ଶିକ୍ଷା ଜନିତ ସମସ୍ୟା ସମାଧାନ କ୍ଷେତ୍ରରେ ସର୍ବଦା କାର୍ଯ୍ୟରତ। ଓଡ଼ିଶାରେ 90% ଜନସାଧାରଣ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ପ୍ରତିନିଧି ନିର୍ବାଚିତ କରିବେ। ଶିକ୍ଷା ବିନା ପ୍ରଗତି ଅସମ୍ଭବ। ଗ୍ରାମାଞ୍ଚଳରେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ଓଡ଼ିଶା ଅଭିଭାବକ ଏହି କ୍ରମରେ ସମସ୍ତ ପ୍ରାର୍ଥୀ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ପାଇଁ ଏକ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସମସ୍ତ ରାଜନୈତିକ ଦଳ ତଥା ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କୁ ନିବେଦନ କରିଛି। ଯେଉଁ ପ୍ରାର୍ଥୀମାନେ ଏହାକୁ ପାଳନ କରିବେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସମସ୍ତ ଅଭିଭାବକ ଭୋଟ ଦେବେ ବୋଲି ମହାସଂଘ ଜନସାଧାରଣଙ୍କ ନିକଟରେ ଅପିଲ କରିଛି। ମହାସଂଘ ବିଭିନ୍ନ ରାଜନୈତିକ ଦଳର ମୁଖିଆଙ୍କୁ ଚିଠି ଦେଇ ତଥା ସାକ୍ଷାତ କରି ଉପରୋକ୍ତ ଶପଥପତ୍ର ପ୍ରଦାନ ପାଇଁ ନିବେଦନ କରିଛି ବୋଲି ଅଧ୍ୟକ୍ଷ ଶ୍ରୀ ବାସୁଦେବ ଭଟ୍ଟ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ 11 ଧାରା ଅନୁସାରେ 29ଟି ବିଭାଗ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି।
ଆପଣ ଜାଣିଛନ୍ତି, ଯେଉଁ 73rd amendment ଅନୁସାରେ ଏଜୁକେସନକୁ ପଞ୍ଚାୟତରାଜ ଅନୁଷ୍ଠାନକୁ ହ୍ୟାଣ୍ଡ ଓଭର କରାଯାଇଥିଲା। ତେଣୁ ଆମେ ଆଜି ଯେଉଁ ଅଭିଭାବକ ମହାସଂଘ ଓଡ଼ିଶା ସାରା ବୁଲିକି ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ସବୁ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଯେତେବେଳେ ଇଲେକ୍ସନ ଲଢ଼ିକି ଜିତିକି ଆସିବେ, ସେମାନେ ପାଞ୍ଚଟି ଦାୟିତ୍ୱ ନେଇକି କାମ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଏବଂ ଆଜି ସେମାନଙ୍କୁ କହୁଛୁ ଯେ ପବ୍ଲିକ ଆଫିଡେଭିଟ୍ ଦିଅନ୍ତୁ ଜନସାଧାରଣମାନଙ୍କୁ ଯେ ଆମେ ଜିତିକି ଆସିଲେ ଯେଉଁ ପୁରୀ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେଇଛି, ପରମାନେଣ୍ଟ ବନ୍ଦ ହେଇଛି, ତାକୁ ଖୋଲିବା ଦାୟିତ୍ୱ ମଧ୍ୟ ସେମାନଙ୍କର। ଗୋଟିଏ ପିଲା ମଧ୍ୟ ଡ୍ରପ୍ ଆଉଟ୍ ହେବାର ହେଲେ ଆମେ ଗଣତନ୍ତ୍ରରେ ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି, ସମାନ ଅଧିକାର ଅଛି। 21A ଧାରା ଅନୁସାରେ ସମସ୍ତଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦେବା ପାଇଁ ସରକାରଙ୍କ ଦାୟିତ୍ୱ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିବେ ଯେଉଁ ଡ୍ରପ୍ ଆଉଟ୍ ହାର, ଓଡ଼ିଶାରେ ପାଖାପାଖି ଡ୍ରପ୍ ଆଉଟ୍ ହାର ବର୍ତ୍ତମାନ 7-8 ଲକ୍ଷ ହେଇଯାଇଛନ୍ତି ଏଇ ଯେଉଁ କରୋନା ଭିତରେ। ତେଣୁକରି ପୁରୀ ଜିଲ୍ଲାରେ ଯେଉଁ ଡ୍ରପ୍ ଆଉଟ୍ ତାଙ୍କୁ ଫେରାଇବା ଦାୟିତ୍ୱ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ନେବା ଉଚିତ। ଏବଂ ଯେଉଁମାନେ ନେବେ ସେ ପଞ୍ଚାୟତରେ ବସି, ସେମାନେ ସ୍କୁଲରେ ବସିବେ, ଆଲୋଚନା କରିବେ, କେଉଁମାନେ ବାହାରକୁ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ସ୍ପେଶାଲ ଇନିସିଏଟିଭ୍ ନେବାକୁ ପଡ଼ିବ। ତୃତୀୟ କଥା ହେଉଛି, ଆପଣ ଦେଖିବେ 25% ଯେଉଁ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା ଅଛି କେଉଁଠି ନା ପ୍ରାଇଭେଟ୍ ସ୍କୁଲରେ ସରକାର ବ୍ୟବସ୍ଥା କରିଛନ୍ତି। ୱେବସାଇଟ୍ରେ ଗୋଟେ ପୋର୍ଟାଲ ହେଇଛି, ପାରଦର୍ଶୀ.gov.in ଗୋଟେ ପୋର୍ଟାଲ ଅଛି। ସେ ପୋର୍ଟାଲରେ ଅନଲାଇନରେ ଆପ୍ଲିକେସନ୍ ଦେଲେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଇଯିବ, କିନ୍ତୁ ତାର ସୁବିଧା ଅଭିଭାବକମାନେ ନେଇପାରୁନାହାନ୍ତି, ପୁରୀ ଜିଲ୍ଲାରେ ସ୍ପେସିଫିକ୍ ନେଇପାରିନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇ କଥା ମଧ୍ୟ ଜିଲ୍ଲା ପରିଷଦର ବିଭିନ୍ନ ସ୍ତରରେ ଆଲୋଚନା କରାଗଲେ ଆକୁ ଗୋଟେ ଫାଷ୍ଟ ମୋଡ଼ରେ ପୁରୀ ଜିଲ୍ଲାରେ ମଧ୍ୟ ପ୍ରତିବର୍ଷ ଇମ୍ପ୍ଲିମେଣ୍ଟ ହେଇପାରିବ। ଚତୁର୍ଥ କଥା ହେଉଛି ଗୋଟେ ଡାଟାବେସ୍, ସରପଞ୍ଚ ମାନେ, ଜିଲ୍ଲା ପରିଷଦ ମାନେ ଏବଂ ସମିତି ସଭ୍ୟମାନେ ଗୋଟେ ସ୍କୁଲରେ ହେଲ୍ଥ କ୍ୟାମ୍ପ କରିକି ଡାଟାବେସ୍ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର କରିବେ, ଯେଉଁଥିରେ କି ଆମେ ଭବିଷ୍ୟତରେ ତାଙ୍କ ହେଲ୍ଥ ପ୍ରୋସେସ୍ ହେଇକି ତାକୁ ଟ୍ରିଟମେଣ୍ଟ କରିପାରିବା, ଯେଉଁମାନଙ୍କର ବିଭିନ୍ନ କ୍ରୋନିକ୍ ଡିଜିଜ୍ ଥିବ। ସେ ହେଉଛି ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ହେଉଛି ପ୍ରାଇଭେଟ୍ ସ୍କୁଲରେ ବୁକ୍ ଯେଉଁ ବହିର ମିନିମମ୍ ୱେଟ୍କୁ ମିନିମାଇଜ୍ କରିବାକୁ ଯେଉଁ ଅର୍ଡ଼ର ଅଛି, ତାକୁ ମାନିବାକୁ ପଡ଼ିବ। କାହିଁକି ନା ପିଲାମାନଙ୍କର ଯେଉଁ ଭବିଷ୍ୟତରେ ଦେହ ଖରାପ ହେବ, ସେଥିପାଇଁ ଆମେ ମଧ୍ୟ ଦାୟୀ ରହିବା। ସେଥିପାଇଁ ଆମେ ପାଞ୍ଚଟି ବିଷୟ ନେଇକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆହ୍ୱାନ ଦେଉଛୁ ଆପଣଙ୍କ ମାଧ୍ୟମରେ, ସମସ୍ତେ ଆଗକୁ ଆସନ୍ତୁ। ଏଭଳି ଏକ ଛୋଟ ଇନିସିଏଟିଭ୍ ବହୁତ ବଡ଼ ଇନିସିଏଟିଭ୍, ଦେଶର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ।